ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା। ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃକ୍ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ୍ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍तो ଫଳଦୋ ଭବ ଦଶବତାରଂ ତ୍ୱାଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ ଆଜି ଆଶ୍ୱିନ ମାସ 21 ଦିନ, ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭଚନ୍ଦ୍ର, ଗଣ୍ଡଯୋଗ, ବାଳବକରଣ, ଇଂରାଜ 7/22 ତାରିଖ ଶୁକ୍ରବାର। ଆଜିର ଚନ୍ଦ୍ରସ୍ଫୁଟ 10 ରାଶି ଉପରେ 14 ଡିଗ୍ରୀ 18 ମିନିଟ୍ 28 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ଦ୍ରବ୍ୟ ଲାଭ। ପ୍ରତ୍ୟେକ ଜିନିଷ ନୂଆ ଭାବରେ କିଣିବେ, ବୁଝିବେ, ଚିନ୍ତନ କରିବେ। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଆମୋଦ ପ୍ରମୋଦର ଦିନଟି କଟିବ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ଅଟେ। ଜଣେ ବିଦ୍ୟାର୍ଥୀ ଅତି ଉତ୍ତମ ଭାବରେ ବିଦ୍ୟା ଅଧ୍ୟୟନ କରିବେ, ବିଦ୍ୟା ପ୍ରତି ତାଙ୍କର ଆକୃଷ୍ଟ ଭାବ ବଢ଼ିବ। ବ୍ୟବସାୟ ବ୍ୟକ୍ତି ତାଙ୍କର ଆଜି ଦିନଟି ଲାଭବାନ କରିବେ, ତାଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭକାରକ ଅଟେ। ବୃଷ ରାଶି। ଆଜି ବୃଷ ରାଶିରେ ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହିତ ପରିବହନ କରିବେ। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଆଜି ନୂତନ ନୂତନ ବନ୍ଧୁଙ୍କର ଆଗମନ ହୋଇପାରେ ଘରକୁ, ସୁଖାଦ୍ୟ ମଧ୍ୟ ମିଳିବ, ସନ୍ତୋଷ ଲାଭ କରିବେ। ଜଣେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣଯୁକ୍ତ ହୋଇ ବିଦ୍ୟା ଅଧ୍ୟୟନ କରି ବିଦ୍ୟା ପ୍ରତି ମନୋନିବେଶ କରିବେ। ବ୍ୟବସାୟ ବ୍ୟକ୍ତିଙ୍କର ଆଜି ମଧ୍ୟ ଦ୍ରବ୍ୟ କ୍ରୟ କରିବେ, ନୂତନ ଯୋଜନା ପ୍ରସ୍ତୁତି କରିବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। ମିଥୁନ ରାଶି। ଆଜି ମିଥୁନ ରାଶିର ଘାତ ଚନ୍ଦ୍ର, ହାତ ଗୋଡ଼ କଟି ଯାଇପାରେ, ଛିଣ୍ଡି ଯାଇପାରେ, ପଡ଼ିଯାଇପାରନ୍ତି, ଅଘଟଣ ଘଟିପାରେ। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଅପବାଦ ନିନ୍ଦାରେ ଛନ୍ଦି ହେବେ, ଆପଣଙ୍କ ପାଇଁ ଦିନଟା ଭଲ ନୁହେଁ। ଜଣେ ବିଦ୍ୟାର୍ଥୀଙ୍କର ଆଜି କଳହ ସ୍ଥାପନ କରିବେ, ନିଜର ବନ୍ଧୁବାନ୍ଧବ ସହିତ ଆଜି ଅପ୍ରିୟ କରିପାରନ୍ତି ଏବଂ ବ୍ୟବସାୟିକ ବ୍ୟକ୍ତିମାନଙ୍କର ଆଜି ଚୋର ଭୟ ସୂଚନା ମିଳୁଛି। ଆପଣମାନେ ଘରୁ ବାହାରିଲା ବେଳେ ଆପଣଙ୍କ ଅତି ପ୍ରିୟ ଦେବତା ଲକ୍ଷ୍ମୀ ନାରାୟଣଙ୍କୁ ଜପ କରନ୍ତୁ। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଆପଣଙ୍କ ପାଇଁ ଦିନଟା ଅତ୍ୟନ୍ତ ଶୁଭକାରକ ଅଟେ। କର୍କଟ ରାଶି। କର୍କଟ ରାଶିରେ ଆଜି ଧନ କ୍ଷୟ, ଆଜି ବହୁତ ଅପବାଦ ଭିତରେ ଦିନଟି ଛନ୍ଦି ହେବେ। ପରିବାର ଭିତରେ ନିନ୍ଦା ଆଚରଣଯୁକ୍ତ ହେବେ। ଧନ କ୍ଷୟ ହେଲା ମାନେ ସମସ୍ତଙ୍କ ପାଇଁ ଆପଣ ଅପ୍ରିୟ ହୋଇପାରନ୍ତି। ଜଣେ ବିଦ୍ୟାର୍ଥୀ ମାନହାନି ମଧ୍ୟ ତାଙ୍କର ଘଟିବ, ସମ୍ମାନର ଆଜି ହୀନକାରକ ହେବ, ନିଜ ଗୁରୁଙ୍କ ପାଖରେ ନିନ୍ଦା ଅପବାଦ ପାଇବେ। ବ୍ୟବସାୟିକ ବ୍ୟକ୍ତିମାନଙ୍କର ଆଜି ଦିନଟି ଅପବାଦର ଦିନ, ସିଏ ମଧ୍ୟ ଲାଭ କରିପାରିବେ ନାହିଁ। ତେଣୁ ଆପଣମାନେ ଆପଣଙ୍କର ଅତି ପ୍ରିୟ ଦେବତା ଶ୍ରୀ ଦଧିବାମନ ଜପ କରନ୍ତୁ। ଓಂ ନମୋ ବିଷ୍ଣବେ ସୁରପତୟେ ମହାବଳାୟ ସ୍ୱାହା ଇଦଂ ଦଧିବାମନାୟ। ଏହି ଦଧିବାମନ ମନ୍ତ୍ର ଜପ କରନ୍ତୁ, ଶୁଭପ୍ରାପ୍ତି ପାଇବେ। ସିଂହ ରାଶି। ସିଂହ ରାଶି ଦିନଟି ସୁଖ ସନ୍ତୋଷର ଦିନ, ସବୁ ଜିନିଷ ସୁଖ ଲାଭ କରିବେ। ବନ୍ଧୁବାନ୍ଧବଙ୍କର ଆଗମନ ଆଜି ମଧ୍ୟ ଅଛି। ପରିବାର ଭିତରେ, ଆତ୍ମୀୟ ସ୍ୱଜନ ଭିତରେ ଆଜି ବହୁତ ସୁନ୍ଦର ବାତାବରଣ ସୃଷ୍ଟି ହେବ। ଜଣେ ବିଦ୍ୟାର୍ଥୀ ଆଚରଣ ଯୁକ୍ତ ଉଚ୍ଚାରଣ ସହିତ ବିଦ୍ୟା ଅଧ୍ୟୟନ କରିବେ।
ଏବଂ ବ୍ୟବସାୟିକ ବ୍ୟକ୍ତିମାନଙ୍କର ଆଜି ଆଶାତୀତ ଲାଭବାନ ମଧ୍ୟ ହେବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। କନ୍ୟା ରାଶି। କନ୍ୟା ରାଶିରେ ଆଜି ଦୁଃସାହସ, ପ୍ରତ୍ୟେକ କାର୍ଯ୍ୟକୁ କରିବା ପାଇଁ ଆଗଭର ହେବେ, ହାତ ବଢ଼େଇବେ, କିନ୍ତୁ ତାହା ଫଳରେ କି ଲାଭବାନ ମଧ୍ୟ ହେବେ। ପରିବାର ଭିତରେ ହଉ, ବନ୍ଧୁବାନ୍ଧବ ଭିତରେ ହଉ, ଆତ୍ମ ବଢ଼ିବା ମଧ୍ୟ ବଢ଼ିଯିବ, ଅହଂ ଭାବନା ସୃଷ୍ଟି ହେବ। ବିଦ୍ୟାର୍ଥୀମାନଙ୍କର ଆଜି ନୈରାଶ୍ୟ ଭାବ ସୃଷ୍ଟି ହୋଇପାରେ, ବିଦ୍ୟା ପ୍ରତି ଆସକ୍ତି ହେବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ତାଙ୍କର ସେଇ ବ୍ୟବସାୟ ପ୍ରତି ଅମଙ୍ଗଳ ଲାଭ କରିବେ, ତାଙ୍କ ପାଇଁ ଦିନଟି ଅତ୍ୟନ୍ତ ଖରାପ ଅଟେ। ଆପଣ ଟ୍ରେଜେରୀରେ ଗୋଟିଏ 1 ଟଙ୍କାରେ ସିନ୍ଦୁର ମାରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନମୋ ବିଷ୍ଣବେ ସୁରପତେ ମହାବଳାୟ ସ୍ୱାହା ଦଧିବାବନ ମନ୍ତ୍ର ଜପ କରି ସେ ଟଙ୍କାଟିରେ ଲାଲ ସିନ୍ଦୁର ମୁଣ୍ଡରେ ମାରି ସେ ଆପଣ ଟ୍ରେଜେରୀରେ ପକାନ୍ତୁ। ତୁଳା ରାଶି। ତୁଳା ରାଶିରେ ଆଜି ଅସହଯୋଗ, ପ୍ରତ୍ୟେକ କାର୍ଯ୍ୟ ସହଯୋଗ ମିଳିବ ନାହିଁ, ନିଜ ଲୋକ ମଧ୍ୟ ଶତ୍ରୁ ହେଇଯିବେ, ଯାହାଫଳରେ ଆପଣଙ୍କର ନିଷ୍ଠତା ବୋଧ ପୋଷଣ କରିବେ। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ନିଷ୍ଠତା ପ୍ରତିପୋଷଣ ଆସିବ, ଭୟଭୀତ ମଧ୍ୟ ହେବେ। ଜଣେ ବିଦ୍ୟାର୍ଥୀ ତାଙ୍କର ଶତ୍ରୁତା ଲାଗି ରହିବ, ବିଦ୍ୟା ପ୍ରତି ଦୃଢ଼ ଶକ୍ତି ରହିବ ନାହିଁ। ବ୍ୟବସାୟିକ ବ୍ୟକ୍ତିମାନଙ୍କର ଆଜି ହିଂସାତ୍ମକ ଭାବନା ରଖି ତାଙ୍କ ନିରୁତ୍ସାହ ହେଇଯିବେ, ପ୍ରତ୍ୟେକ କାର୍ଯ୍ୟକୁ ନିଜ ନିଜ ଅସହାୟ ମନେ କରିବେ। ତେଣୁ ଆପଣମାନେ ଆପଣଙ୍କର ଅତି ପ୍ରିୟ ଦେବତା ଲକ୍ଷ୍ମୀକି ଜପ କରନ୍ତୁ। ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ର 7 ବାର ଜପ କରିକି ଆପଣ ଯାତ୍ରା ଆରମ୍ଭ କରନ୍ତୁ। ବିଛା ରାଶି। ଆଜି ବିଛା ରାଶିରେ କଳହ ଯୋଗ, ଝଗଡ଼ା ହେବ, ଦ୍ୱନ୍ଦ୍ୱ ହେବ, ନିଜ ଲୋକ ଅପମାନିତ କରିବେ, ଯାହାଫଳରେ ଆପଣଙ୍କର ନିଷ୍ଠତା ପ୍ରତିପୋଷଣ ହେବ ଏବଂ ଜଣେ ବିଦ୍ୟାର୍ଥୀ ମଧ୍ୟ ତାଙ୍କର ଆଗ୍ରହ କମିଯିବ, ଆଗ୍ରହ ଭାବନା ରହିବ ନାହିଁ। ବ୍ୟବସାୟିକ ବ୍ୟକ୍ତିମାନଙ୍କର ହିସାବ ମିଳିବ ନାହିଁ, କେତେ ଲାଭ ହେଲା, କେତେ କ୍ଷତି ହେଲା ସେ ଜାଣିପାରିବେ ନାହିଁ। ତେଣୁ ଆପଣମାନେ ଆପଣଙ୍କର ଅତି ପ୍ରିୟ ଦେବତା ନାରାୟଣଙ୍କୁ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ଏଇ ମନ୍ତ୍ର ଜପ କରିଲେ ଆପଣ ସିଦ୍ଧି ଲାଭ ପାଇବେ। ଧନୁରାଶି। ଧନୁରାଶି ଦିନଟି ପରିଶ୍ରମ କାତରତା ନୁହେଁ, ପରିଶ୍ରମ ଉଦ୍ଗାରଣ ଭାବରେ କାମ କରିବେ, କିନ୍ତୁ ନିଜକୁ ଆତ୍ମସନ୍ତୋଷ ପାଇବେ। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଆତ୍ମସନ୍ତୋଷର ସମୀକ୍ଷା ମଧ୍ୟ କରିବେ। ବିଦ୍ୟାର୍ଥୀମାନଙ୍କର କର୍ତ୍ତବ୍ୟପରାୟଣ ପାଇଁ ସେ ମଧ୍ୟ ପୁରା ସମ୍ମାନ ପ୍ରାପ୍ତି ଅଛି। ଆଉ ବ୍ୟବସାୟିକ ବ୍ୟକ୍ତିମାନଙ୍କର ଆଜି ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। ମକର ରାଶି। ଆଜି ମକର ରାଶିରେ ପ୍ରତୀକ୍ଷା, ପ୍ରତ୍ୟେକ ଜିନିଷକୁ ଭାବିଚିନ୍ତି କରନ୍ତୁ, ନତୁବା ବନ୍ଧୁବାନ୍ଧବ ଭିତରେ, ପରିବାର ଭିତରେ ଦ୍ୱନ୍ଦ୍ୱ ହେଇପାରେ, ଝଗଡ଼ା ହେଇପାରେ, ନିନ୍ଦା ଅପବାଦ ଛନ୍ଦି ହେଇପାରନ୍ତି। ବିଦ୍ୟାର୍ଥୀ ସଂକଳ୍ପ ଭାବେ କାର୍ଯ୍ୟ କରନ୍ତୁ, ଶୁଭ ପ୍ରାପ୍ତି ପାଇବେ। ବ୍ୟବସାୟିକ ବ୍ୟକ୍ତିମାନଙ୍କର ନୂତନ କ୍ରୟ ଯୋଜନା, ପ୍ରତ୍ୟେକ ଜିନିଷ ଖରିଦି କରିବେ, ହିସାବ ରଖିପାରିବେ ନାହିଁ। ତେଣୁ ଆପଣମାନେ ଆଜି ଶନିଶ୍ଚରଙ୍କ ନାମରେ ଏକ ଦୀପ ପ୍ରଦାନ କରନ୍ତୁ, କରିକି ଘରୁ ବାହାରନ୍ତୁ। କୁମ୍ଭ ରାଶି। ଆଜି କୁମ୍ଭ ରାଶି ସୁଖ ସନ୍ତୋଷ ଲାଭ, ସମସ୍ତଙ୍କ ଭିତରେ ଆଦରତା ବଢ଼ିଯିବ, ପରିବାର ଭିତରେ ସୁଖର ଲହର ସୃଷ୍ଟି ହେବ, ବନ୍ଧୁବାନ୍ଧବଙ୍କ ଭିତରେ ଆତ୍ମତା ବଢ଼ିଯିବ। ବିଦ୍ୟାର୍ଥୀମାନଙ୍କର ଆତ୍ମସନ୍ତୋଷ ଲାଭ ମଧ୍ୟ ଅଛି। ବ୍ୟବସାୟିକ ବ୍ୟକ୍ତିମାନଙ୍କର ଆଜି ବହୁତ ଲାଭବାନ ପାଇବେ। ମୀନ ରାଶି। ଆଜି ମୀନ ରାଶିରେ ଘାତଚନ୍ଦ୍ର, ପ୍ରତ୍ୟେକ ଜିନିଷକୁ ହୁସିଆରି କରି ଯାଆନ୍ତୁ, ପଡ଼ିଯାଇପାରନ୍ତି, ହାତ ଭାଙ୍ଗି ଯାଇପାରେ, ହାତ ଛିଣ୍ଡି ଯାଇପାରେ, ଗୋଟେ ଅଘଟଣ ଘଟିପାରେ। ପରିବାର ଭିତରେ ଯେଉଁ ଅପ୍ରିୟ ଭାବ ସୃଷ୍ଟି ହେବ, ଆପଣମାନେ ହୁସିଆରି କରି ନ ରହିଲେ ଦିନଟି ବହୁତ କ୍ଷତିକାରକ କରିପାରେ। ବିଦ୍ୟାର୍ଥୀ ତାଙ୍କ ନିଷ୍ଠତା ପ୍ରତିପୋଷଣ କରିବେ, ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ, ଲାଭ କରିବେ ନାହିଁ, ଇଚ୍ଛା କରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନଟି ପ୍ରଚୁର ଭୟ ସୂଚନା ମିଳୁଛି। ତେଣୁ ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ଜପ କରନ୍ତୁ। ଜଗନ୍ନାଥଙ୍କୁ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧିପ୍ରାପ୍ତି ପାଇବେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।